ଚାଲିଛି ଟଙ୍କା ବଦଳା। କଳା 2000 ପାଇଁ କମିଶନ୍। ଗରିବଙ୍କୁ ମୋହରା ବନାଇ ବଦଳା ଯାଉଛି 2000 ଟଙ୍କାର ପୁଳା ପୁଳା ନୋଟ୍। କିଏ ଦେଉଛି ଏ କମିଶନ୍? ତେବେ ରିଜର୍ଭ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ବଦଳ କରୁଥିବା ଲୋକଙ୍କ ତଥ୍ୟ ସଂଗ୍ରହ କରିଛି ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥା। ଗତ 2 ଦିନ ଧରି ଭୁବନେଶ୍ୱର ଆରବିଆଇ ଆଗରେ ଲାଗୁଥିବା ଏହି ଲମ୍ବା ଲାଇନକୁ ନେଇ ସାରା ରାଜ୍ୟରେ ଏବେ ଚର୍ଚ୍ଚା। ଏହା ଜଣାପଡ଼ିବା ପରେ ବୁଧବାର ହଠାତ୍ ପହଞ୍ଚି ତନାଘନା ଆରମ୍ଭ କରିଥିଲେ ଇଓଡବ୍ଲ୍ୟୁ ଓ ଇଡି ଟିମ୍। ମିଳିଥିବା ସୂଚନା ଅନୁସାରେ ଲୋକଙ୍କ ଆଧାର କାର୍ଡ ଯାଞ୍ଚ ସହ ଟଙ୍କାର ଉତ୍ସ ବୁଝିଥିଲେ ଟିମ୍। ପ୍ରଥମେ ଇଓଡବ୍ଲ୍ୟୁ ଓ ପରେ ଇଡିର ସ୍ୱତନ୍ତ୍ର ଟିମ୍ କରିଥିଲା ଛାନଭିନ୍। ତେବେ 2000 ନୋଟ୍ ଅପସାରଣ ପରେ ଏବେ ସୁଦ୍ଧା ଆରବିଆଇ ପାଖକୁ ଫେରିଲାନି 97% ନୋଟ୍। ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ପ୍ରଥମ କଥା ହେଉଛି, ଆମର 4.5 ମାସ ବିଭିନ୍ନ ବ୍ୟାଙ୍କ ବ୍ରାଞ୍ଚରେ ଏବଂ ସେହି ସମୟରେ ମଧ୍ୟ ଆରବିଆଇରେ 2000 ଟଙ୍କିଆର ବଦଳ ପ୍ରକ୍ରିୟା ଚାଲୁ ରହିଥିଲା। ଏଠି ମଧ୍ୟ ଆକାଉଣ୍ଟରେ ଜମା କରିବାର ପ୍ରକ୍ରିୟା ସେଇଦିନଠାରୁ ଚାଲୁ ରହିଛି। ଅକ୍ଟୋବର 9 ତାରିଖରୁ କେବଳ ଆରବିଆଇରେ ଏଇଟା ରହିଛି। ଆରବିଆଇରେ 10ଟି ନୋଟ୍, ଟୋଟାଲ 20,000 ଟଙ୍କା ପର୍ଯ୍ୟନ୍ତ ଅପ୍ ଟୁ 10ଟି ନୋଟ୍ ସେମାନେ ଅଫିସିଆଲି ଭ୍ୟାଲିଡ଼ ଡକୁମେଣ୍ଟ, ଯେଉଁଗୁଡ଼ା ଆଧାର, ପ୍ୟାନ୍, ପାସପୋର୍ଟ, ନରେଗା କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଏଗୁଡ଼ିକ ଦେଇ ତାର ବଦଳେଇ ପାରିବେ କାଉଣ୍ଟରରେ। ସେଥିପାଇଁ ଲମ୍ବା ଲାଇନ୍ ଆସୁଛି। ଆମର ବିଭିନ୍ନ ଅଫିସର ଯାଇ ପ୍ରତ୍ୟେକ 15-20 ମିନିଟ୍ରେ ଯେଉଁମାନେ ଚାହୁଁଛନ୍ତି ସେଥିମଧ୍ୟରୁ ଆକାଉଣ୍ଟରେ ଜମା କରିବା ପାଇଁ, ତାଙ୍କୁ ଆମେ ଅଲଗା ଡାକି ଦେଉଛୁ। ଅଲଗା ଭିତରେ ଗୋଟେ ରଖିଛୁ, ଯେଉଁଠି ଆମ ସେଠି ଟଙ୍କାର ଯେଉଁଗୁଡ଼ା ଚିରାଫଟା ନୁହଁ, ଯେଉଁଗୁଡ଼ାକ ନର୍ମାଲ ନୋଟ୍, ତାକୁ ଗଣି ରିସିଭ୍ କରି ତାଙ୍କ ଲଫାଫାରେ ରଖି ଷ୍ଟାପଲ୍ କରି ତାଙ୍କୁ ଆକନଲେଜମେଣ୍ଟ ମଧ୍ୟ ଦେଇଦେଉଛୁ, ଯେଉଁଟାକି ଦିନେ 2 ଦିନ ଭିତରେ ଆମେ ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିଦେବୁ। ପ୍ରଥମ କଥା ମୁଁ କହିଲି, ଆମେ ଅଫିସିଆଲି ଭ୍ୟାଲିଡ଼ ଆଇଡେଣ୍ଟିଟି ଡକୁମେଣ୍ଟର ପ୍ରପର୍ ଭେରିଫିକେସନ୍ କରି ଆମେ ଦେଉଛୁ, ସେମାନଙ୍କୁ ଏକ୍ସଚେଞ୍ଜ କରୁଛୁ। ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ହେଉ, ଭିଜିଟ୍ର ଆମ ପାଖରେ ସିସିଟିଭି ରେକର୍ଡ଼ିଂ ରହୁଛି। ତେଣୁ ଆମର ଯାହା ପ୍ରୋସିଜିଅର, ସିସିଟିଭି ରେକର୍ଡ଼ିଂ ରଖିବା ଏବଂ ଆଇଡେଣ୍ଟିଟି ପ୍ରୁଫ୍ ରଖିବା, ଆମେ ଏହା କରି ତାଙ୍କୁ ଏକ୍ସଚେଞ୍ଜ କରୁଛୁ। ଆମର ଦିନକୁ 600ରୁ 700 ଲୋକ ଆସୁଛନ୍ତି। ଦିନକୁ ପ୍ରାୟ 1.5 କୋଟି ଆରାଉଣ୍ଡ ଆମେ ବଦଳ କରୁଛୁ।
ସାର୍, ଅକ୍ଟୋବର 7 ଯାଏଁ ଥିବାବେଳେ ସମୟସୀମା, ଆରବିଆଇର ଗାଇଡ଼ଲାଇନ୍ସ କେବେ ଯାଏଁ?
ଆଜିକା ଦିନରେ ଆମର 2000 ଟଙ୍କା ହେଉଛି ଗୋଟେ ଲିଗାଲ ଟେଣ୍ଡର। ଆଜିକା ଦିନରେ ଆମର ଶେଷ ସୀମା କୌଣସି ଡିକ୍ଲେୟାର କରାଯାଇ ନାହିଁ ଏବଂ ସେଥିପାଇଁ ଲୋକମାନେ କୌଣସି ର୍ୟୁମର ବା କୌଣସି ଏଇ ପ୍ରକାର ନ୍ୟୁଜ୍ରେ ବିଭ୍ରାନ୍ତ ହେବା ଉଚିତ ନୁହଁ। ଆମର ଆଜିକା ଦିନରେ ଏଇଟା ଗୋଟେ ଲିଗାଲ ଟେଣ୍ଡର ଏବଂ ଶେଷ ସୀମା ଏପର୍ଯ୍ୟନ୍ତ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ କୌଣସି ଆନାଉନ୍ସ କରାଯାଇ ନାହିଁ।
Bureau report, Prime Plus.